ବରଗଡ଼ ପୌର ପରିଷଦ ପଦ ପାଇଁ ନିର୍ବାଚନ ପ୍ରକ୍ରିୟା ସରିଛି। ପୌର ପରିଷଦ ଉପାଧ୍ୟକ୍ଷ ଭାବେ ରାଜେଶ ଅଗ୍ରୱାଲ, ପଦ୍ମପୁର ଏନ୍ଏସିର ଉପାଧ୍ୟକ୍ଷ ଭାବେ ଭାରତୀ ପଟ୍ଟନାୟକ, ବରପାଲି ଏନ୍ଏସିର ଉପାଧ୍ୟକ୍ଷ ଭାବରେ ସୁପ୍ରୀତି ଜେନା ଏବଂ ବିଜେପୁର ଏନ୍ଏସିର ଉପାଧ୍ୟକ୍ଷ ଭାବେ ଉମାକାନ୍ତ ବେସନ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ବରଗଡ଼ ପୌର ପରିଷଦ ସମେତ ପଦ୍ମପୁର, ବରପାଲି, ବିଜେପୁର ଏନ୍ଏସିର ଉପାଧ୍ୟକ୍ଷ ପଦ ପାଇଁ ସକାଳ 10ଟାରୁ ଆରମ୍ଭ ହୋଇଥିଲା ପ୍ରକ୍ରିୟା। ଜିଲ୍ଲାର ବରଗଡ଼, ପଦ୍ମପୁର, ବିଜେପୁରରେ ଅଧ୍ୟକ୍ଷ ପଦ ବିଜେଡି ହାତେଇଥିବା ବେଳେ ବରପାଲି ଏନ୍ଏସି ଅଧ୍ୟକ୍ଷ ସ୍ୱାଧୀନ ପ୍ରାର୍ଥୀ ଦିନେଶ ଗହିର ବିଜୟୀ ହୋଇଥିଲେ। ଅଧିକ ସୂଚନା ପାଇଁ ଆମ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ଯୋଡ଼ି ହୋଇଛନ୍ତି। ମହେନ୍ଦ୍ର, ଉପାଧ୍ୟକ୍ଷ ପଦ କିନ୍ତୁ ଚାରିଟିରୁ ଚାରିଟି ଯାକ ବିଜେଡି ଖାତାକୁ, ଅର୍ଥାତ୍ ଆଜିର ଏ ପ୍ରକ୍ରିୟା ନିର୍ଦ୍ୱନ୍ଦ୍ୱରେ ସମସ୍ତେ ନିର୍ବାଚିତ ହୋଇଛନ୍ତି।
ନିଶ୍ଚିତ ଭାବେ ରାଧେଶ୍ୟାମ, ଆପଣ ଜାଣିଛନ୍ତି ବରଗଡ଼ ପୌର ପରିଷଦ ନିର୍ବାଚନ କୁହନ୍ତୁ କିମ୍ବା ଆପଣଙ୍କର ପଞ୍ଚାୟତ ନିର୍ବାଚନ, ବରଗଡ଼ ଜିଲ୍ଲାରେ ବାଜିମାତ କରିଛି ବିଜୁ ଜନତା ଦଳ। କାରଣ ଆପଣ ଜାଣିଛନ୍ତି ପୂର୍ବରୁ ଯେଉଁ ବରଗଡ଼ ଜିଲ୍ଲାର ଚାରି ଗୋଟି, ବରଗଡ଼ ପୌର ପରିଷଦ ସମେତ ବିଜେପୁର, ବରପାଲି ଏବଂ ପଦ୍ମପୁର ଏନ୍ଏସି, ଏହି ଚାରୋଟି ସ୍ଥାନରେ ଯଦିଓ ବିଜେଡ଼ିର ଅଧ୍ୟକ୍ଷ ପଦ ହାତେଇଥିଲେ, ବରପାଲିରେ ସ୍ୱାଧୀନ ପ୍ରାର୍ଥୀ ହାତେଇଥିଲେ, ସେ କିନ୍ତୁ ମଧ୍ୟ ବିଜେଡ଼ି ଦଳରେ ଥିଲେ। ଯେତେବେଳେ ଏ ପୌର ପରିଷଦର ଉପାଧ୍ୟକ୍ଷ ପଦ ନିର୍ବାଚନ ପାଇଁ ଆଜି ଥିଲା ତାରିଖ ନିର୍ଘଣ୍ଟ ହୋଇଥିଲା, ଚାରୋଟି ଯାକ ବିଜୁ ଜନତା ଦଳର ପ୍ରାର୍ଥୀମାନେ ବିଜୟୀ ଲାଭ କରିଛନ୍ତି। ଆମ ସହିତ ବରଗଡ଼ ପୌର ପରିଷଦର ଯିଏ ଉପାଧ୍ୟକ୍ଷ ଭାବରେ ନୂତନ ଭାବରେ ଆଜି ନିର୍ବାଚିତ ହୋଇଛନ୍ତି ନିର୍ଦ୍ୱନ୍ଦ୍ୱରେ, ତାଙ୍କର ସହିତ ପ୍ରଥମେ ଆଲୋଚନା କରିବା। ଯେଉଁଭଳି ଭାବରେ ରାଜେଶ ବାବୁ ଆଜି ଆପଣଙ୍କୁ ବିଜୁ ଜନତା ଦଳ ପକ୍ଷରୁ ଆପଣ ନାମାଙ୍କନ ପତ୍ର ଦାଖଲ କଲେ, ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ, ତ ପ୍ରଥମ ପ୍ରତିକ୍ରିୟା କ'ଣ ରହିବ ଆଜ୍ଞା?
ମୁଁ ପ୍ରଥମେ ଆମର ବିଜୁ ଜନତା ଦଳର ନେତୃତ୍ୱ ମଣ୍ଡଳକୁ ଧନ୍ୟବାଦ ଦେବି। ସେ ମୋ ଉପରେ ଯାହା ଆସ୍ଥା ରଖିକି, ମୋ ଉପରେ ଆସ୍ଥା ରଖିକି ଯାହା ଦାୟିତ୍ୱ ଦେଇଛନ୍ତି, ମୁଁ ତାହାକୁ ଭଲ ଭାବେ ତୁଳନା କରିବି।
ତ ଲକ୍ଷ୍ୟ କ'ଣ ରହିଛି ବରଗଡ଼ ପାଇଁ?
ବରଗଡ଼ର ଯାହା ବିକାଶ ଧାରା ଅଛି, ତାହାକୁ ଆହୁରି ଆଗକୁ ନେବାର ଲକ୍ଷ୍ୟ ରହିଛି।
ତ ଏଇ ଯେଉଁ ଶ୍ରେୟ କାହାକୁ ଦେବେ ଆପଣ, ଯେଉଁ ଆଜି ଉପାଧ୍ୟକ୍ଷ ଭାବରେ ଆପଣ ନିର୍ବାଚିତ ହୋଇଛନ୍ତି?
ମୁଁ ବିଶେଷ କରିକି ଆମ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ଆଉ ଆମ ବିଜୁ ଜନତା ଦଳର ନେତୃତ୍ୱ ମଣ୍ଡଳକୁ ଶ୍ରେୟ ଦେବି।
ଦେଖୁଥିଲେ ଯିଏ ଆମର ଇଏ ହେଉଛନ୍ତି ଯେଉଁ ବରଗଡ଼ ପୌର ପରିଷଦର ଉପାଧ୍ୟକ୍ଷ ଭାବରେ ରାଜେଶ ଅଗ୍ରୱାଲ, ଯିଏକି ନିର୍ବାଚିତ ହୋଇଛନ୍ତି ନିର୍ଦ୍ୱନ୍ଦ୍ୱରେ, ତାଙ୍କର ପ୍ରତିକ୍ରିୟା। ବରଗଡ଼ ବିଧାୟକକୁ ସେ କୃତଜ୍ଞତା ଜଣାଉଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛନ୍ତି ରାଧେଶ୍ୟାମ। କିନ୍ତୁ ମୋଟାମୋଟି ଭାବରେ ଯାହା ଆପଣ ସୂଚନା ଦେଉଥିଲେ, ଏ ଦେଖନ୍ତୁ ପଦ୍ମପୁରର ଭାରତୀ ପଟ୍ଟନାୟକ, ଯିଏକି 4 ନମ୍ବର କାଉନସିଲର ଭାବେ ନିର୍ବାଚିତ ହୋଇଥିଲେ, ତାଙ୍କୁ ବିଜୁ ଜନତା ଦଳ ଆସ୍ଥା ପ୍ରକଟ କରି ସେ ଉପାଧ୍ୟକ୍ଷ ପଦ ହାତେଇଛନ୍ତି। ଅନ୍ୟପଟେ ଯଦି ବରପାଲିର କଥା ଆମେ କହିବା, ସୁପ୍ରୀତା ଜେନା, ଯିଏକି 7 ନମ୍ବର ୱାର୍ଡରୁ କାଉନସିଲର ହେଇଥିଲେ, ସେ ମଧ୍ୟ ଆଜି ଉପାଧ୍ୟକ୍ଷ ପଦ ଅଳଙ୍କୃତ କରିଛନ୍ତି। ଅନ୍ୟପଟେ ବିଜେପୁରର କଥା ଯଦି ଆମେ କହିବା, ଉମାକାନ୍ତ ବେସନ, ଯିଏକି 7 ନମ୍ବର କାଉନସିଲର ଭାବରେ ସେ ବିଜୁ ଜନତା ଦଳ ପକ୍ଷରୁ ପ୍ରାର୍ଥୀ ହୋଇଥିଲେ ଏବଂ ନିର୍ବାଚିତ ହୋଇଥିଲେ, ତାଙ୍କୁ ଆସ୍ଥା ପ୍ରକଟ କରିଛି ବିଜୁ ଜନତା ଦଳ ଏବଂ ଆଜି ଉପାଧ୍ୟକ୍ଷ ପଦରେ ନିର୍ଦ୍ୱନ୍ଦ୍ୱରେ ସେ ମଧ୍ୟ ନିର୍ବାଚିତ ହୋଇଛନ୍ତି। ଯଦି ବରଗଡ଼ର କଥା କହିବା, ରାଜେଶ ଅଗ୍ରୱାଲ ଯିଏ ଆପଣଙ୍କୁ ସୂଚନା ଦେଉଥିଲେ, ସେ ମଧ୍ୟ ବରଗଡ଼ ପୌର ପରିଷଦର 5 ନମ୍ବର କାଉନସିଲର ଭାବରେ ପ୍ରାର୍ଥୀ ହୋଇଥିଲେ ବିଜୁ ଜନତା ଦଳ ପକ୍ଷରୁ ଆଉ ସେ ନିର୍ବାଚିତ ହୋଇଥିଲେ। ଆଜି ତାଙ୍କୁ ବିଜୁ ଜନତା ଦଳ ପକ୍ଷରୁ ଉପାଧ୍ୟକ୍ଷ ପଦରେ ନାମାଙ୍କନ ପତ୍ର ଦାଖଲ କରିଥିଲେ ଏବଂ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ। ଯଦି ମୋଟାମୋଟି ଭାବରେ ଆମେ କହିବା, ପୂର୍ବରୁ ମଧ୍ୟ ଆମ ପାଖରେ ସୂଚନା ଥିଲା, କାରଣ ଆପଣ ଜାଣିଛନ୍ତି ପଦ୍ମପୁରରେ 11 ଗୋଟି ୱାର୍ଡ ଥିଲା। 11 ଗୋଟି ୱାର୍ଡରୁ ବିଜେଡ଼ି ଖାତାକୁ 7ଟି ଯାଇଥିଲା, 4ଟି କେବଳ ବିଜେପି ଖାତାକୁ ଯାଇଥିଲା। ବରପାଲି କଥା ଯଦି କହିବା, 11ଟି ୱାର୍ଡ ଥିଲା, ବିଜେଡ଼ି ହାତରେ 10ଟି ଥିଲା, କେବଳ ଗୋଟିଏ ସିଟ୍ କଂଗ୍ରେସ ହାତକୁ ଯାଇଥିଲା।
ଆପଣ କହୁଛନ୍ତି ସମସ୍ତ ଅଞ୍ଚଳରେ ବର୍ତ୍ତମାନ ଚାରୋଟିରୁ ଚାରୋଟି ଯାକରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ, ଅର୍ଥାତ୍ ଏ ଦଳ ତରଫରୁ କୌଣସି ପ୍ରାର୍ଥୀଙ୍କୁ ନିର୍ଦ୍ଦିଷ୍ଟ କରାଗଲା ଏବଂ ଏଇ ୱାର୍ଡର ଏଇ କର୍ପୋରେଟର କି ଏଇ କାଉନସିଲର ବର୍ତ୍ତମାନ ଏଠାରେ ସେମାନେ ଉପାଧ୍ୟକ୍ଷ ଡେପୁଟି ମେୟର ପଦବୀରେ ରହିବେ। କିନ୍ତୁ ଏହା ସତ୍ତ୍ୱେ ଆପଣ ଦେଖିଛନ୍ତି ଯେ ଇଏ ଯେତେବେଳେ ନିର୍ବାଚିତ ବା ନିର୍ଦ୍ୱନ୍ଦ୍ୱରେ ଯେତେବେଳେ 10ଟା ପରେ ପରେ ଆରମ୍ଭ ହୋଇଯାଇଥିଲା ପ୍ରକ୍ରିୟା, ଖୁବ୍ କମ୍ ସମୟ ଲାଗିଥିଲା ଯେ ଏମାନଙ୍କ ନାଁ ଆସିବା, ନିର୍ବାଚିତ ସ୍ପଷ୍ଟ ହୋଇଯିବା ଯେ କିଏ କିଏ ପ୍ରତିନିଧି, ଏମାନେ କେଉଁ ଦାୟିତ୍ୱ ରହିବେ। ଅର୍ଥାତ୍ ଇଏ କିଭଳି ଭାବେ ଦଳ କେଉଁ ଆଧାରରେ ନିଷ୍ପତ୍ତି ନିଆଗଲା ଏବଂ ଏ ଆଧାର ଲୋକମାନଙ୍କର କେତେ ଗ୍ରହଣୀୟ ହୋଇଛି ଏବେ?
ଦେଖନ୍ତୁ, ଇଏ ପ୍ରକ୍ରିୟା ତ ନିଶ୍ଚିତ ରୂପରେ ବିଜୁ ଜନତା ଦଳର ସୁପ୍ରିମୋଙ୍କର ବୋଲି ବିଧାୟକ ବରଗଡ଼ ଯିଏ ଅଛନ୍ତି ଦେବେଶ ଆଚାର୍ଯ୍ୟ, ସେ ତାଙ୍କର ପ୍ରତିକ୍ରିୟା ରଖିଥିଲେ। କାରଣ କୌଣସି ପଦବୀରେ ଯଦି ନିର୍ବାଚିତ ହେବା ପାଇଁ ଚାହାନ୍ତି କି ପ୍ରତ୍ୟେକ ନାମାଙ୍କନ ଦାଖଲ କରନ୍ତି, ବିଜେଡ଼ିର ସୁପ୍ରିମୋ ଯିଏ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କର ମୋହର ବାଜିଲା ପରେ ହିଁ ସେମାନେ ପ୍ରାର୍ଥୀ ହୋଇଥାନ୍ତି ବୋଲି ତାଙ୍କର ପ୍ରତିକ୍ରିୟାରେ ଦେଇଥିଲେ। କିନ୍ତୁ କଥା ଯଦି ହେଲା, 10ଟାରୁ 11ଟା ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲର ଶେଷ ସମୟ ଥିଲା। ଏହି ସମୟ ଭିତରେ କେବଳ ବିଜୁ ଜନତା ଦଳର ଯେହେତୁ ବୃହତ ବହୁମତ ଥିଲା ଏବଂ ଅଧିକ କାଉନସିଲର ତାଙ୍କର ଥିଲେ, ସେଥିପାଇଁ ସେମାନେ 10ଟାରୁ 11ଟା ଭିତରେ ସେମାନେ ଜଣେ ଲେଖା ପ୍ରାର୍ଥୀ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଥିଲେ ଏବଂ ଅନ୍ୟ କୌଣସି ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିନଥିଲେ। ମୋଟାମୋଟି ଭାବରେ ଯଦି ଆମେ କହିବା, ଯେଉଁଭଳି ଭାବରେ ବିଜୁ ଜନତା ଦଳର ପ୍ରାର୍ଥୀମାନେ ନିର୍ବାଚିତ ହୋଇଛନ୍ତି, ନିଶ୍ଚିତ ରୂପରେ ଆଗାମୀ ଦିନରେ ମଧ୍ୟ ବରଗଡ଼ବାସୀ ତଥା ପଦ୍ମପୁର, ବିଜେପୁର, ଯେହେତୁ ନୂତନ ଭାବରେ ବିଜେପୁର ଏନ୍ଏସି ହେଇଛି ଏବଂ ବରପାଲିର ଜନସାଧାରଣ ଆଶା କରିବେ ୟାଙ୍କଠାରୁ ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶ ଯୋଜନା ଚାଲିଛି, ତାଙ୍କୁ କେତେ ମାନେ ସଫଳ ରୂପାୟନ କରିପାରୁଛନ୍ତି।
ଆପଣ ଯେଉଁ ସୂଚନା ଦେଉଥିଲେ, ତେବେ ବର୍ତ୍ତମାନ ଆପଣ ଯେମିତି ବରଗଡ଼ ପୌର ପରିଷଦ ହେଉ କି ଅନ୍ୟ ତିନିଟି ଏନ୍ଏସି ହେଉ ବା ପଦ୍ମପୁର ଏନ୍ଏସିର ଯେମିତିକି ଉପାଧ୍ୟକ୍ଷ ଭାବରେ ଏ ଚାରିଟିର ଯେତେବେଳେ କି ଉପାଧ୍ୟକ୍ଷ ପଦ ଆଜି ନିର୍ବାଚନ ଅନୁଷ୍ଠିତ ହୋଇଥିଲା ବା ନିର୍ଦ୍ୱନ୍ଦ୍ୱରେ ଏ ସମସ୍ତେ ନିର୍ବାଚିତ ହୋଇଛନ୍ତି, ବରଗଡ଼ ପୌର ପରିଷଦ, ପଦ୍ମପୁର, ବରପାଲି, ବିଜେପୁର ଏନ୍ଏସି ମଧ୍ୟ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ମହେନ୍ଦ୍ର ସାହୁ ଅଧିକ ସୂଚନା ଦେଇଥିଲେ ବରଗଡ଼ ବ୍ୟୁରୋ।